ବ୍ରାହ୍ମଣୀଗାଁ ବ୍ଲକ ଗଠନ ନେଇ ଏକାଠି ହେଲେ 8 ଗୋଟି ପଞ୍ଚାୟତ ପ୍ରତିନିଧି ଓ ଅଞ୍ଚଳବାସୀ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଥାନା ଅଧୀନରେ ଥିବା 8 ଗୋଟି ଗ୍ରାମ ପଞ୍ଚାୟତ ଯଥା କାଟିଙ୍ଗିଆ, କୁମ୍ଭାରୀଗାଁ, ଝିଞ୍ଜିରିଗୁଡ଼ା, ବ୍ରାହ୍ମଣୀଗାଁ, ଗଦାପୁର, ହାତୀମୁଣ୍ଡା, ତାଜୁଙ୍ଗି ଓ ସରାମୁଳି ପଞ୍ଚାୟତର ପଞ୍ଚାୟତ ପ୍ରତିନିଧି ସମୂହଙ୍କ ସହିତ ଅଞ୍ଚଳର ସ୍ୱେଚ୍ଛାସେବୀ ଓ ନେତୃବୃନ୍ଦ ବ୍ରାହ୍ମଣୀଗାଁ ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଆଜି ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, କନ୍ଧମାଳ ଜିଲ୍ଲାର ବୃହତ୍ତମ ଭାବେ ଦାରିଙ୍ଗବାଡ଼ି ବ୍ଲକ ପରିଚିତ। ଏହି ପରିପ୍ରେକ୍ଷୀରେ ଦୀର୍ଘ 4 ଦଶନ୍ଧି ଧରି ବ୍ଲକ ଗଠନ ନେଇ ବ୍ରାହ୍ମଣୀଗାଁ ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। ହେଲେ ଦୀର୍ଘ ବର୍ଷ ପରେ ନୂତନ ବ୍ଲକ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ଘୋଷଣାକୁ ବ୍ରାହ୍ମଣୀଗାଁ ବ୍ଲକ ଗଠନ କ୍ରିୟାନୁଷ୍ଠାନ କମିଟି, ଚାଷୀ ମୂଲିଆ ସୁରକ୍ଷା ସମିତି ଓ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇ ବ୍ରାହ୍ମଣୀଗାଁ ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବାକୁ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ଜଣାଇ ଆଜି ଅଞ୍ଚଳବାସୀ ଏକତ୍ରିତ ହୋଇଛନ୍ତି। ପ୍ରକାଶ ଥାଉକି, ବର୍ଷ ବର୍ଷ ଧରି ପ୍ରଶାସନିକ ଓ ରାଜନୈତିକ ଅବହେଳାର ଶିକାର ହୋଇଆସୁଛନ୍ତି ବ୍ରାହ୍ମଣୀଗାଁ ଅଞ୍ଚଳବାସୀ। ଭୌଗୋଳିକ ଦୃଷ୍ଟିକୋଣରୁ ତଳ ଦାରିଙ୍ଗବାଡ଼ି ଭାବେ ପରିଚିତ ବ୍ରାହ୍ମଣୀଗାଁ ଅଞ୍ଚଳବାସୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ମାଧ୍ୟମରେ ସଦା ସର୍ବଦା ନିଜର ଦାବି ଜଣାଇ ଆସୁଛନ୍ତି। ଦୀର୍ଘ 4 ଦଶନ୍ଧି ଧରି ଦାରିଙ୍ଗବାଡ଼ି ବ୍ଲକ ମହକୁମାରୁ 70ରୁ 80 କିଲୋମିଟର ଦୂରରେ ଥିବା ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ 8ଟି ପଞ୍ଚାୟତକୁ ନେଇ ବ୍ରାହ୍ମଣୀଗାଁ ବ୍ଲକ ଗଠନ ପାଇଁ ଦାବି କରାଯାଇଛି। ଏପରିକି 1998 ମସିହା ସାଧାରଣ ନିର୍ବାଚନ ସମୟରେ ବ୍ରାହ୍ମଣୀଗାଁ ଅଞ୍ଚଳର 90 ଭାଗରୁ ଉର୍ଦ୍ଧ୍ୱ ଭୋଟର ବ୍ଲକ ଗଠନ ଦାବିରେ ଭୋଟ ବର୍ଜନ କରିଛନ୍ତି। ଦୀର୍ଘ ବର୍ଷ ପରେ ନୂତନ ବ୍ଲକ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ଘୋଷଣାକୁ ବ୍ରାହ୍ମଣୀଗାଁ ବ୍ଲକ ଗଠନ କ୍ରିୟାନୁଷ୍ଠାନ କମିଟି, ଚାଷୀ ମୂଲିଆ ସୁରକ୍ଷା ସମିତି ଓ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇ ବ୍ରାହ୍ମଣୀଗାଁ ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। ଚାଷୀ ମୂଲିଆ ସୁରକ୍ଷା ସମିତି କନ୍ଧମାଳ ପକ୍ଷର ବଳଭଦ୍ର ମଲ୍ଲିକ, ଶରତ ମଲ୍ଲିକ, କୈଳାସ ସୁନ୍ଦ୍ରା ମାଝୀ, ବାବୁଲା ମଲ୍ଲିକ, ଧୀରେନ୍ଦ୍ର ପଡ୍ରା ପ୍ରମୁଖ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ଦୀର୍ଘ 4 ଦଶନ୍ଧି ଧରି ଅଞ୍ଚଳବାସୀ ବ୍ରାହ୍ମଣୀଗାଁ ବ୍ଲକ ପାଇଁ ବହୁ ସଂଗ୍ରାମ ଓ ଆନ୍ଦୋଳନ କରିଚାଲିଛନ୍ତି।